ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ମାଛ ମୁଣ୍ଡକୁ ନେଇକି ଗୋଟେ ଡିଫରେଣ୍ଟ ରେସିପି ସେୟାର କରିବି, ମାଛ ମୁଣ୍ଡ ଚିଲ୍ଲି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ମାଛ ମୁଣ୍ଡ ଚିଲ୍ଲି ପାଇଁ ଆମକୁ କ'ଣ ସବୁ ଦରକାର। ମୁଁ ଏଠି 2 ପିସ୍ ମାଛ ମୁଣ୍ଡ ରଖିଛି। ଗୋଟେ ପିଆଜକୁ ଛୋଟ ପିସ୍ କାଟିକି ତାର ପେଟଲ୍ସ ଗୁଡ଼ିକ କାଢ଼ି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଆବଶ୍ୟକ ଅନୁସାରେ ତେଲ, ଗୋଟେ ଟମାଟୋକୁ ଛୋଟ ପିସ୍ରେ କାଟିକି ରଖିଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ଟମାଟୋ ସସ୍। ଏଠି ମୁଁ 2ଟି କଞ୍ଚା ଲଙ୍କାକୁ ଲମ୍ବା ପିସ୍ରେ କାଟିକି ରଖିଛି। ଅଳ୍ପ ଟିକିଏ ଧନିଆ ପତ୍ର ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ମାଛ ମୁଣ୍ଡରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ମାଛ ମୁଣ୍ଡକୁ ଗୋଳେଇକି ୟାକୁ ଆମେ ଢାଙ୍କିକି 10-15 ମିନିଟ୍ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଆମେ କଢ଼େଇକୁ ଗରମ କରି ନେବା। ଦେଇଦେବା ତେଲ। ତେଲକୁ ଭଲ ଭାବରେ ଗରମ କରି ନେବା। ତେଲଟା ଆମର ଗରମ ହେଇଯାଇଛି। ଏବେ ଆମେ ଦେଇଦେବା ମାଛ ମୁଣ୍ଡକୁ। ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ତଳ ପଟେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଓଲଟାଇ ନେବା। ଏବେ ମୁଣ୍ଡଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଓ ୟାକୁ ଥଣ୍ଡା କରିକି ଛେଚି ନେବା। ଏବେ ଆମେ ଏଇ ତେଲରେ ହିଁ ଦେଇଦେବା କଞ୍ଚା ଲଙ୍କା। ଏବେ ଦେଇଦେବା କଟା ପିଆଜ। ଭଲ ଭାବରେ ଭାଜି ନେବା। ଏବେ ଦେଇଦେବା କ୍ୟାପ୍ସିକମକୁ। ଆପଣମାନଙ୍କ ପାଖରେ କ୍ୟାପ୍ସିକମ୍ ଯଦି ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ଭଲ ଭାବରେ ତାକୁ ମଧ୍ୟ ଭାଜି ନେବା। ଆମେ ୟାକୁ ବେଶୀ ବ୍ରାଉନ୍ ହେବା ପାଇଁ ଦେବା ନାହିଁ। ଏବେ ଦେଇଦେବା ଟମାଟୋକୁ। ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଟମାଟୋ ପ୍ୟୁରି ବି ୟୁଜ୍ କରିପାରିବେ। ମୋତେ ଓ ମୋ ହଜବେଣ୍ଡକୁ ମାଛ ମୁଣ୍ଡ ଜମାରୁ ପସନ୍ଦ ନଥିଲା, କିନ୍ତୁ ମୁଁ ଏମିତି ଆଇଡ଼ିଆ କରିକି ଚିଲି ବନେଇଲି। ତ ଏବେ ଆମେ ଦୁହେଁ ଖୁସିରେ ଖାଇଦେଉଛୁ। ଆପଣମାନେ ବି ଥରେ ଘରେ ଟ୍ରାଏ କରିବେ ନିଶ୍ଚୟ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ଦେବେ, ଆମେ ମାଛ ମୁଣ୍ଡରେ ମଧ୍ୟ ଲୁଣ ଦେଇଛୁ। ଏବେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ମାଛ ମୁଣ୍ଡକୁ ଏମିତି ମ୍ୟାସ୍ କରି ନେଇଛି। ଏବେ ଆମେ ଦେଇଦେବା ଟମାଟୋ ସସ୍, ଚିଲି ସସ୍। ଆପଣମାନେ ସୋୟା ସସ୍ର ବି ୟୁଜ୍ କରିପାରିବେ। ଯଦି ସୋୟା ସସ୍ ଦେବେ, ତାହେଲେ ଟମାଟୋକୁ ସ୍କିପ୍ କରିଦେବେ, କାହିଁକିନା ସୋୟା ସସ୍ ଟିକେ ଖଟା ଲାଗିଥାଏ। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମ୍ୟାସ୍ କରି ରଖିଥିବା ମାଛ ମୁଣ୍ଡକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଦେଇଦେବା ଗରମ ମସଲା।
ଓ ଧନିଆ ପତ୍ରକୁ। ଭଲ ଭାବରେ ତାକୁ ମଧ୍ୟ ଗୋଳେଇ ନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ମୋତେ ବହୁତ ହି ଭଲ ଲାଗିବ। ଏବେ ଆମର ମାଛ ମୁଣ୍ଡ ଚିଲିଟା ରେଡି ହେଇଗଲା। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଆମେ ମାଛ ମୁଣ୍ଡ ଚିଲ୍ଲି ରେଡି କରିଦେଲେ। ୟାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଗରମା ଗରମ ମାଛ ମୁଣ୍ଡ ଚିଲ୍ଲି ଖାଆନ୍ତୁ ଓ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।